ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମୋର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯେଉଁ ବିଜେଡ଼ିର ଭାଇ ଯେଉଁ କହିଥିଲେ ଜଣେ ଯେଉଁ ବାଳ ପାଚିଯିବା କଥା, ତ ତାଙ୍କରି ବିଷୟରେ ଟିକେ ପଢ଼ିବାର ଅଛି। ତ ସିଏ କହିଥିଲେ ଯେଉଁ ଆମ ବିଜେପି ସରକାରକୁ ତାଙ୍କର ବାଳ ପାଚିଯିବ, କିଛି କରିପାରିବେନି, 6 ମାସ ହେଲା ଆସିଲେନି, କିଛି କରୁନାହାନ୍ତି, ତ ଆପଣଙ୍କ ବାଳ ପାଚିଯିବ, କିଛି କରିପାରିବେନି। ତ ତାରି ଉପରେ ବ୍ଲଗଟି ଆଜି ହେଉଛି। ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଭିଡ଼ିଓଟି ହେଲା, ଭଲ ଭଲ ହେଲା କି ଖରାପ ହେଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ତାଙ୍କ ଭିଡ଼ିଓ ଟିକେ ଦେଖିବା, ତାପରେ ତାଙ୍କ କଥା ଆମେ ଆରମ୍ଭ କରିବୁ। ଚାଲନ୍ତୁ।
ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ। ଆରେ, ପୁରୁଣା କେସ୍ ଯଦି ଅଛି ଖୋଲିଦିଅ। ତମେ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ। ତମର ଦମ ଅଛି? ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି। ତେଣୁ ବିଜେପି
ତ ଫ୍ରେଣ୍ଡସ୍, ରଣେନ୍ଦ୍ର ପ୍ରତାପ କ'ଣ କହିଲା ଆପଣମାନେ ଶୁଣିଲେ। କହିଲା ଆପଣଙ୍କ ବାଳ ପାଚିଯିବ, ଆପଣ କିଛି କରିପାରିବେନି। ଆଚ୍ଛା ଭାଇ, ଆମେ କରିପାରିବୁ ନ ପାରିବୁ, ଆମ MLA, MP କି ଆମ ମନ୍ତ୍ରୀମାନେ କିଛି କହିଲେନି। ଭାବିଲେ ଏମାନେ କ'ଣ, ଏମାନେ କାହାକୁ କହିଗଲେ ଏମାନେ କିଛି କରିବେନି। ତତେ ସଙ୍ଗେ ସଙ୍ଗେ ତା ଆକ୍ସନ୍ ଦେଖାଗଲା। ତୁ ଭାବୁଛୁ କ'ଣ ଆମେ ଚୁପ୍ ରହିଲେ ତୋର କିଛି କରିବୁନୁ କି? ତମ ବିଜେଡ଼ି ଦଳ ଯେତେ ଗୁପ୍ତଧନ ଗାଣ୍ଡି ମାରି ଖାଇଛ, ଗୁପ୍ତ ଜାଗାରେ କରିଛ ଘର, ଯେଉଁ ଚୋରା ଜାଗାରେ ଘର କରିଛ, ତେଣୁକରି ତୁମକୁ ଛାଡ଼ାଯିବ? ତୁମେ ଭାବନି। ତୁମର ଆମେ ଚୁପ୍ ରହିବାର କାରଣ ଆମର ହେଉଛି କଥା କମ୍, କାମ ବେଶୀ। ଶୁଣନ୍ତୁ ଭାଇମାନେ, ଆପଣମାନେ କୁହନ୍ତୁ, ଆମ ସରକାର କ'ଣ ଏଇଭଳି କାମ କରିବା କଥା ନା ନାହିଁ? ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏ ରଣେନ୍ଦ୍ର ପ୍ରତାପର ଚୋର ଗୁଡ଼ାକୁ ସାବାଡ଼ କରିବା ପାଇଁ ତ ଏର ଆକ୍ସନ୍ ହେବା ଦରକାର। ତ ରଣେନ୍ଦ୍ର ପ୍ରତାପ ଚୋରି, ତାଙ୍କର ଚୋର ମୁହଁ ତ ବଡ଼େ ଟାଣ ନା, ଆପଣମାନେ ଜାଣିଥିବେ। ତେଣୁକରି ସେମାନେ ଯେଉଁ କଥା କାମ କହିଗଲେ, ତାକୁ ଆକ୍ସନ୍ ମାଧ୍ୟମରେ ଦେଖାଗଲା। ତ ଚାଲନ୍ତୁ, ତାଙ୍କ ଆକ୍ସନ୍ଟା କେରକ ହେଇଛି ଆପଣମାନେ ଦେଖନ୍ତୁ। ବୁଲଡୋଜରରେ କେମିତି ତାଙ୍କ ଘର ଭାଙ୍ଗା ଯାଇଛି, ତ ତାଙ୍କୁ କେମିତି ଲାଗିବ ପୁରା, ମାନେ କ'ଣ ଜୋକ ମୁହଁରେ ଯେମିତି ଲୁଣ ଲାଗିବା କଥା ନୁହେଁ ନା, ପୁରା ଲାଗିଛି ଗୋଟେ ଭଲ କି ଗୋଟେ ଚେଙ୍କା ଲାଗିଛି ଜୋକ ମୁହଁରେ, ପୁରା ଲୁଣ ପୁରା ଛେଞ୍ଚି ଦିଆଯାଇଛି। ତେଣୁ ସେମିତି ଚାଲନ୍ତୁ, ତାଙ୍କ ଘରଟା କେମିତି ଭାଙ୍ଗା ହେଉଛି ଆପଣମାନେ ଦେଖନ୍ତୁ। ତାପରେ ତାଙ୍କ ମୁହଁ ଫୁଟାଣି କଥା ଟିକେ ଜବାବ ଦେବା। ଚାଲନ୍ତୁ।
ବିଜୁ ଜନତା ଦଳର ନେତାମାନେ, ଏପରିକି ଖୋଦ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସେଠାରେ ଉଠାବସା କରନ୍ତି, ନିଜ କର୍ମୀଙ୍କ ସହିତ ଆଲୋଚନା କରନ୍ତି ଏବଂ ଦଳ କେମିତି ଆଗକୁ ଯିବ, ଦଳ ପରାଜୟ ବରଣ କରିବାର ମାନସ ମନ୍ଥନ ଏଠି କରାଯାଏ। କିନ୍ତୁ ବେଆଇନ ହିସାବରେ ତିଆରି କରାଯାଇଥିବା କଥା କହି ବୁଲଡୋଜର ବୁଲି ଦିଆଯାଇଛି। ଅର୍ଥାତ୍ ଯେସାକୁ ତେସା ନୀତି ଆପଣା ଯାଇଛି। ଆପଣ ଜାଣିଥିବେ ଗୃହରେ କ'ଣ କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ତାଙ୍କ ଘର କେମିତି ଭାଙ୍ଗାଗଲା, ବୁଲଡୋଜର ଚଢ଼ାଗଲା ତାଙ୍କ ଘର ଉପରେ। ତ ଫ୍ରେଣ୍ଡସ୍, ସେଇଭଳିଆ ଚୋର ଯେଉଁ ଶଙ୍ଖ ଭବନ କରିଦେଇଥିଲେ, ବେଆଇନ ଜାଗାରେ ଘର କରି ମଦ ମାଂସ ଯେତେ ସବୁ ପ୍ରଲୋଭନ ଜିନିଷ ସବୁ ଦେଇ ସେଠି ମିଟିଂ କରି ସେ ଆଡ୍ଡା କରିଥିଲେ। ତ କେମିତି ଜୋକ ମୁହଁରେ ଲୁଣ ଲାଗିଲା ଆପଣମାନେ ଦେଖିଲେ। ତ ସେଭଳିଆ କୁକୁରକୁ ଆହୁରି ସାବାଡ଼ କରାଯିବ। ଆଗକୁ ବହୁତ ଅଛନ୍ତି, ଆହୁରି ସାବାଡ଼ କରାଯିବ। ତ ସିଏ ବହୁତ ଫୁଟାଣି ମାରୁଥିଲା ଶଳା। କହିଲା ଯେଉଁ ବାର ମାନେ ବାଳ ପାଚିଯିବ, ଆପଣମାନେ କିଛି କରିପାରିବେନି। 6 ମାସ ହେଲା ଆସିଲେନି, କାହିଁ ଆକ୍ସନ୍ ନେଉନାହାନ୍ତି? ଆହୁରି ଆକ୍ସନ୍ ହେବ ଆଗକୁ। ଶୁଣୁ ପ୍ରତାପ, ତ ମୋର ପତା ପତା ହଜିଯିବ, ବୁଝିପାରୁଛୁ ତ ରଣେନ୍ଦ୍ର ପ୍ରତାପ? ତ ପତା ହଜିଯିବ, ତୁମର କିଛି ରହିବନି ବିଜେଡ଼ିର। ତେଣୁକରି ତୁମକୁ ଗୋଟେ ଗୋଟେ କଥା ୱାର୍ଡ଼ କୁହାଯାଉଛି ଆଜି ବି, ତୁମ ଭାଗ୍ୟ ଖରାପ ବହୁତ ପଡ଼ିଲାନି, ଏବେ ଆରମ୍ଭ। ସେଟା ଆମେ ତୁମକୁ ଆକ୍ସନ୍ ମାଧ୍ୟମରେ ତୁମକୁ ଦେଖେଇବୁ। ତ ତୋର ପାଳି ଏବେ ଗଲା, ତ ଆହୁରି ଜଣକା ପାଳି ଏବେ ପଡ଼ିବ, ଆପଣମାନେ ଦେଖିବେ। ଯେଉଁ ଡାଲି ଚୋରଣୀ ଏତେ ଫୁଡ଼ଫୁଡ଼ାଣି ଦେଖାଉଥିଲେ, ତାଙ୍କର ଯେଉଁ ଇଡି ଚଢ଼ାଉ ହେଇଛି ଆପଣମାନେ ଦେଖନ୍ତୁ। ଆଉ ଏମିତି ପ୍ରତାପ ପରେ, ମାନେ ରଣେନ୍ଦ୍ର ପ୍ରତାପ ପରେ ଡାଲି ଚୋରଣୀର ପାଳି ପଡ଼ିଛି। ଏବେ ଦେଖିବେ ସାଙ୍ଗେ ସାଙ୍ଗେ କେମିତି ଆକ୍ସନ୍ ହେଉଛି, ଆପଣମାନେ ଦେଖୁଥିବେ। ଏ ପ୍ରତାପ ଭଳିଆ ଚୋର ଗାଣ୍ଡି ମାରା ଏମିତି ଦଳ ଛଡ଼ା ଗୁଡ଼ା କୁକୁର ଗୁଡ଼ାକୁ ପୁରା ଏମିତି ଆକ୍ସନ୍ ମାଧ୍ୟମରେ ଦେଖେଇବା କଥା। ଚାଲନ୍ତୁ, ଗୋଟେ ଡାଲି ଚୋରଣୀ କେମିତି ତାଙ୍କର ଭାଇ ଉପରେ ଯେଉଁ ଆକ୍ସନ୍ ଇଡି ଚଢ଼ାଉ ହେଇଛି, କେତେ କୋଟି ଟଙ୍କା ଧରା ପଡ଼ିଛି, ଏବେ ତାଙ୍କ ମୁହଁ ଫୁଟାଣି ବନ୍ଦ ହେଇଯାଇଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ସେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ।
ଅଠା କାଠିରେ ପଡ଼ିଯିବ କି ପ୍ରମିଳାଙ୍କ ପାଦ? ଭାଇଙ୍କ ଠକେଇ ମାମଲାରେ ଛନ୍ଦି ହୋଇଯିବେ କି ପ୍ରମିଳା ମଲ୍ଲିକ? 231 କୋଟି ଟଙ୍କା ଠକେଇରେ ରହିଛି କି ପ୍ରମିଳାଙ୍କ ସମ୍ପୃକ୍ତି? ପୂର୍ବରୁ ଡାଲି ଦୁର୍ନୀତି ଅଭିଯୋଗକୁ ନେଇ ଛନ୍ଦି ହୋଇଥିଲେ, ଏବେ ଭାଇଙ୍କ କମ୍ପାନୀର ପାଳି ପଡ଼ିଛି।
ବିଶ୍ୱ ନାମକ ଏନ୍ଜିଓ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଉଥିବା ବେଳେ ଏବେ ଏଥିରେ ପ୍ରମିଳାଙ୍କ ହାତ ଥାଇପାରେ ବୋଲି ସବୁଠୁ ଅଧିକ ଚର୍ଚ୍ଚା ହେଉଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଡାଲି ଚୋରଣୀ ଯେଉଁ ତାଙ୍କର 231 କୋଟି ଟଙ୍କାର ତାଙ୍କ ଭାଇ ନାଁରେ ଯେଉଁ ଠକେଇ ଅଭିଯୋଗ ହେଇଛି, ଆପଣମାନେ ଇଡି ଚଢ଼ାଉ ହେଇଛି, ଆପଣମାନେ ଦେଖୁଥିବେ। ତ ଯେଉଁ କଥା କହିଲେ ସେମାନେ, ଯେଉଁ ବାଳ ପାଚିଯିବ କିଛି କରିପାରିବେନି। ଆପଣମାନେ ଦେଖିଲେ, ଆମ ବାଳ ପାଚିଯିବ କି ବାଳ କଞ୍ଚା ରହିବ, ଆପଣମାନେ ଦେଖନ୍ତୁ। ତ କମେଣ୍ଟ ମାଧ୍ୟମରେ ସେଇଟା ତ ଜଣେଇବେ। ତ ଡାଲି ଚୋରଣୀ ଆଗରୁ ଯେଉଁ ଡାଲି ଇଏରେ କି କେସ୍ରେ ଛନ୍ଦି ହେଇଥିଲେ ଯେଟା, ତ ସେଇଟା ହେଉଛି ନବୀନ ପଟ୍ଟନାୟକ ଥିବାବେଳେ ସେ ତାଙ୍କୁ ବଞ୍ଚେଇ ଦେଇଥିଲେ ନବୀନ ପଟ୍ଟନାୟକ, କାହିଁକିନା ତା ଦଳକୁ ସେ ଭାଇ ବଞ୍ଚେଇବା ପାଇଁ ଚାହିଁବ। କାହିଁକିନା ସବୁବେଳେ ମୋ ଲୋକ ଯେତେ ଖରାପ କଲେ ବି ଭାଇ ଚୋରରୁ ହେଲେ ବି ସେ ଭଲ, ସେ ଯେତେ ମର୍ଡ଼ର କଲେ ବି ସେ ଭଲ, ଯେ ଯେତେ ରେପ୍ କଲେ ବି ସେ ଭଲ ତାଙ୍କ ଦଳର। ତେଣୁକରି ସେ କେତେ ଅଛନ୍ତି ସେମିତି, କେତେ ରେପ୍ କରିଛନ୍ତି, କେତେ ଇଏ କରିଛନ୍ତି, ନିରୀହ ଝିଅକୁ ମାରିଛନ୍ତି ରେପ୍ କରି। ତ ତାଙ୍କ ନାଁ ବି ଅଛି, ତାଙ୍କୁ ବଞ୍ଚେଇଛନ୍ତି ବି ସେମାନେ, ନବୀନ ପଟ୍ଟନାୟକ ବଞ୍ଚେଇଛି। ତ ୟାକୁ ବି ବଞ୍ଚେଇ ଦେଲା। ତ ଭାବିଥିଲା ସେତେବେଳେ ତ 231 କୋଟି ଟଙ୍କା ଆମର ତ ସବୁଦିନ ରହିବା, ଆମେ ତ ବିଜେଡ଼ି ବାଲା, ଆମେ ସବୁବେଳେ ରହିବୁ, ଆମେ ଯାହା ପାରିବା ଆମେ ଖାଇବୁ। 231 କୋଟି ଟଙ୍କା ଠକେଇ ଅଭିଯୋଗ ହେଇଛି, ଯେଉଁ ଇଡି ଚଢ଼ାଉ ହେଇଛି, ଆପଣମାନେ ଦେଖୁଥିବେ। ତ ଗୋଟେ ସେ ଏନଜିଓ ସଂସ୍ଥା ଖୋଲିଥିଲେ, ସେ ଏନଜିଓ ସଂସ୍ଥା ବାବଦ ପାଇଁ ସେ 231 କୋଟି ଟଙ୍କା ଲୋନ୍ କରି ସେ ଗାଣ୍ଡି ମାରିକି ହଡ଼ପ କରି ଖାଇଦେଉଥିଲେ। ତ ଆପଣମାନେ ଦେଖୁଥିବେ ଏ ଚୋରମାନଙ୍କୁ କେମିତି ଶାସନ କରା, ୟାଙ୍କୁ ଶଳା ଜୁତାରେ ଚପଲରେ ପାଟିକି କାଳି ଦେହରୁ ମୁହଁରେ ବୋଳେଇକି ୟାଙ୍କୁ ଶଳା ରାସ୍ତାରେ ଚଲେଇବା କଥା, ଶଳା ଜୁତା ମାଳ ପକେଇକି। ଏ ଶଳା ଚୋର ଦଳ ଗୁଡ଼ା ଏଗୁଡ଼ା କୁଆଡ଼େ ଆସୁଛନ୍ତି? ମାନେ ଏମାନେ ସବୁ ମାନେ ଦେଶକୁ ଶାସନ କରିବା ପାଇଁ ଆସିଛନ୍ତି ନା ଏମାନେ ଗାଣ୍ଡି ମାରିକି ଖାଇବା ପାଇଁ ଆସିଛନ୍ତି? ମାନେ ଆମ ଓଡ଼ିଶାକୁ ଶାସନ କରିବେ ଏମାନେ କ'ଣ? ଏମାନେ ଗାଣ୍ଡି ମାରିକି ଖାଇବେ ବେଶୀ। ଆଉ ନବୀନ ପଟ୍ଟନାୟକ ବହୁତ ଛୁଡ଼ି ହେଉଛି ଆଉ କହୁଛି ଆମେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଆମେ ପରା ସବୁ ହଜେଇ ଯିବୁ। ଦେଖିବା, ଆଗକୁ ବହୁତ ଅଛି, ହାତ ହଲେଇଲେ ହଜିବା କି କ'ଣ କରାଯିବ ଦେଖାଯିବ। ତେଣୁକରି ଭାଇମାନେ, ଏଇମାନଙ୍କୁ ଆହୁରି ଅଛି ଆଗକୁ, ଦେଖନ୍ତୁ ଏମାନଙ୍କୁ କ'ଣ କରାଯିବ ଏ ଚୋର ଗୁଡ଼ାକୁ। ଆପଣ ଦେଖନ୍ତୁ, ଏ ବାଳ ପାଚିଯିବ କି ବାଳ ରହିବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆହୁରି ଆଗକୁ ଅଛି ତାଙ୍କ, ଦେଖନ୍ତୁ।
ରଖିନାହାନ୍ତି। ବିଜେଡିର କ୍ଷମତା ଯିବା ପରେ ଏବେ ହରଡ଼ ଘଣାରେ ପଡୁଛନ୍ତି ନେତାଙ୍କ ଭାଇ। ପ୍ରଥମେ ବବିଙ୍କ ଭାଇ ଲଲ, ଆଉ ଏବେ ପ୍ରମିଳାଙ୍କ ଭାଇଙ୍କ ସଂସ୍ଥା ଉପରେ ପାଳି ପଡ଼ିଛି। ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ। କ୍ଷୀରୋଦଙ୍କର ସିନା ପରଲୋକ ହୋଇଛି, ହେଲେ ବିଶ୍ୱ ଏନ୍ଜିଓ ଉପରେ ରହିଛି 231 କୋଟି ଟଙ୍କାର ଠକେଇ ଅଭିଯୋଗ। ତେଣୁ ଏବେ ଇଡି ସେହି ମାମଲାରେ ସମ୍ବଲପୁରର ତିନିଟି ସ୍ଥାନରେ ଘନ ଘନ ରେଡ୍ କରୁଛି। ଖାଲି ସମ୍ବଲପୁର କାହିଁକି, ଦିଲ୍ଲୀରେ ମଧ୍ୟ ଇଡିର ଅଧିକାରୀମାନେ ତନାଘନା ଚଲାଇଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଉଁ ଡାଲି ଚୋରଣୀ ମୁହଁରୁ ବଚନ ବାହାରୁନାହିଁ। ଆଉ ବଚନ ବି ବାହାରିବ କେମିତି? ଆରେ ଭାଇ, ଚୋର ମୁହଁରେ ଏବେ ମାନେ ଲୁଣ ଲାଗି ଯାଇଛି ନା ଟିକେ ଜୋକ ମୁହଁରେ, ସେ ଏବେ ଚୁପ୍ ହେଇଯାଇଛନ୍ତି। କାହିଁକି ନା ମୁହଁ ଫୁଟାଣି ବହୁତ, ଚୋରଣୀ ମାନଙ୍କର ମୁହଁ ଫୁଟାଣି ବହୁତ। ଆଗରୁ ତ ଚୋରି କରି ଯାହା ଖାଇଥିଲେ ଖାଇଥିଲେ 800 କୋଟି ଡାଲି ଚୋରଣୀ ଇଏରେ, ତ ଏବେ 231 କୋଟି ତାଙ୍କ ଉପରେ ପଡ଼ିଗଲା, ତ ମୁହଁ ପୁରା ତଳକୁ ହେଇଯାଉଛି। କାହିଁକିନା ସେତେବେଳେ ନବୀନ ପଟ୍ଟନାୟକ ଥିଲେ, ବଞ୍ଚେଇ ଦେଇଥିଲେ, ମୁହଁ ଫୁଟାଣି ଦେଖୁଥିଲେ ଆଜି ଯା। ତ ଏବେ ଆଉ କେହି ବଞ୍ଚେଇ ପାରିବେନି, ସେଇଥିପାଇଁ ମୁହଁ ପୁରା ତଳକୁ କରି ଚାଲୁଛନ୍ତି। ତ ତାଙ୍କର ଏଇଭଳିଆ କେତେ ରାଜନୀତିର କେତେ ଅଛନ୍ତି, ତାଙ୍କର ମନ୍ତ୍ରୀ ଯେତେ ଅଛନ୍ତି ସବୁ ଶଳା ଚୋର ଅଛନ୍ତି ବିଜେଡ଼ିର। ତ ତାଙ୍କୁ ସବୁ ଧରିବା ପାଇଁ ଆହୁରି ଆଗକୁ ହେଉଛି, ହବ ବି। ତ ୟାଙ୍କ ଆରମ୍ଭ ମାତ୍ର ଏଇଟା ହେଇଛି। ତ ଏଇ ଚୋରଣୀ ମାନଙ୍କୁ କ'ଣ କରିବା କଥା କୁହନ୍ତୁ ନା ଭାଇମାନେ? ୟାଙ୍କୁ ନଣ୍ଡା କରି ମୋର କାଳି ବଳି ଜୁତା ମାଳ ପିନ୍ଧି ରାସ୍ତାରେ ଗୁଡ଼େଇ ବୁଲେଇବା କଥା, ସବୁ ବୁଲେଇ ବୁଲେଇ ତାକୁ ବାଡ଼େଇବା କଥା। ତ ଆପଣମାନେ ଦେଖନ୍ତୁ, ଏଭଳିଆ ଚୋରଣୀ ଆଜି ମୁହଁରେ ଟୋଟାଲ ବଚନ ବାହାରୁନାହିଁ। କାହିଁକି ବଚନ କ'ଣ ପାଇଁ ବାହାରୁନି ଆଜି? ଆଜି କ'ଣ ହେଇଛି? ମାନେ ନବୀନ ପଟ୍ଟନାୟକ ନାହିଁ ବୋଲି ବଚନ ବାହାରୁନି କି ଆପଣଙ୍କର? ହଁ, ବାହାରିବ ନାହିଁ। ଶଳା ଡାଲି ଚୋରଣୀ, ତୁ ତ ଯାହା ତ ଖାଇଲୁ ଖାଇଲୁ, ଆହୁରି 231 କୋଟି ଟଙ୍କା ଠକେଇକି ନେଇଛି, ଗାଣ୍ଡି ମାରିକି ଖାଇବା ପାଇଁ ଚାହିଁଥିଲୁ। ତମର ଏଇଭଳିଆ ସ୍ତ୍ରୀ ଲୋକ ଆମ ଯଦି ଓଡ଼ିଶାରେ ଏମିତି 10ଟା ରହିବେ, ପୁରା ଓଡ଼ିଶାଟାକୁ ଖାଇଦେବେ ସେମାନେ। ଆଗକୁ ଆହୁରି ଅଛନ୍ତି, ବାହାରିବେ, ଜଣେ ଜଣେ ବାହାରିବେ। ତ ଆଜି ସିଏ ଏତେ ଟଙ୍କାରେ ଖାଇକି ଆଜି ଯାତ୍ରା ପାର୍ଟି ମାଲିକ ତା ଭାଇକି କରିଦେଇ ଚାଲିଛି। ତ ଏତେ ଗାଣ୍ଡି ମାରା ଏଗୁଡ଼ା ସବୁ ଗୋଟେ ଗୋଟେ ହେଇଛନ୍ତି। ତ ଆପଣମାନେ ଦେଖୁଥିବେ କେତେ ଗାଣ୍ଡି ମାରିକି ଖାଇଛନ୍ତି। ଆଜି ଯାତ୍ରା ପାର୍ଟି ସିଏ କରି ପକେଇଛି, ତାପରେ କାଲିକି ଆଉ କ'ଣ କରି ପକେଇବ। ମାନେ ଏଇମାନେ ତାଙ୍କର ଆସିଛନ୍ତି, ମାନେ ଦେଶ ଆମ ଓଡ଼ିଶାଟାକୁ ସେମାନେ ଶାସନ କରିବା ପାଇଁ ଆସିଥିଲେ। ଏମାନେ ଶାସନ କ'ଣ କରିବେ? ବେଶୀ ଗାଣ୍ଡି ମାରିକି ସବୁ ଖାଇଲେ। ତ ଭାଇମାନେ, ଆପଣମାନେ ଦେଖନ୍ତୁ ଏଭଳିଆ ସ୍ତ୍ରୀ ଲୋକକୁ କ'ଣ କରାଯିବା କଥା। ତ ୟାକୁ ନଣ୍ଡା କରି ପୁରା ରାସ୍ତା ବିଚ୍ ବଜାରରେ ଚପଲ ମାଳ ପକେଇ ତାକୁ ପୁରା ମୁହଁରେ କାଳି ବୋଳି ବାଡ଼ି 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 ନେବା କଥା। ଶଳା କୁକୁର ଚୋର ଦଳ, ଶଳା ଗାଣ୍ଡି ମାରା ବିଜେଡ଼ି ଦଳ, ଶଳା ମାରିକି ଯାହା ତ ଖାଇଲ ଖାଇଲ, ଆହୁରି ମାନେ 231 କୋଟି ଟଙ୍କା ଭାଇ ନାଁରେ ଲୋନ୍ ଆପ୍ଲାଏ କରି ଇଏ କରି ଗାଣ୍ଡି ମାରି ଖାଇଲେ ଏମାନେ ସବୁ। ହଁ, ଭାଇ ତ ମରିଗଲେନି, କିନ୍ତୁ ଚୋର ଶଳା ଖାଇକି ଖାଇବା ପାଇଁ ତାକୁ ବହୁତ ଇଏ ଚଲେଇଛନ୍ତି, ପ୍ଲାନ୍ ଚଲେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଆହୁରି ଆଗକୁ ଅଛି ତାର ଗୋଟେ କଥା ଦେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଟିକେ ଖାଲି।
କାରବାର ହେଲା ଓଡ଼ିଶାରେ, ସେ ସମ୍ପର୍କରେ ମଧ୍ୟ ନିଜସ୍ୱ ଏଜେନ୍ସି ଯଥା ଭିଜିଲାନ୍ସ, ଇକୋନୋମିକ ଅଫେନ୍ସ ୱିଙ୍ଗ ଏଗୁଡାକୁ ମଧ୍ୟ ଆକ୍ଟିଭେଟ କରିକି ତଦନ୍ତ କରିବାର ଆବଶ୍ୟକତା ରହିଛି। ଇଡି ତଦନ୍ତ, ଏଇଟା ଆମେ କହିପାରିବା ସେଣ୍ଟ୍ରାଲ ଏଜେନ୍ସି, ସେମାନେ ତଦନ୍ତ କରୁଛନ୍ତି ଯୋଉ 231 କୋଟି ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଯାଇଛି। କିନ୍ତୁ ଇଏ ଯଦି କ୍ଷୀରୋଦ ମଲ୍ଲିକଙ୍କ କଥା କହିବା, କ୍ଷୀରୋଦ ମଲ୍ଲିକ ଯୋଉଠି ଚାକିରି କରୁଥିଲେ ପ୍ରଥମ, ସେଠୁ ଦୁର୍ନୀତି ଅଭିଯୋଗରେ ତାଙ୍କୁ ସେଠୁ ହଟା ଯାଇଥିଲା। ତାପରେ ସେ ବିଶ୍ୱ ଅର୍ଗାନାଇଜେସନକୁ ତିଆରି କରିଥିଲେ। ଇଏ ହଉଛି ସେଇ ବିଶ୍ୱ ଅର୍ଗାନାଇଜେସନ, ଯୋଉ ବିଶ୍ୱ ଅର୍ଗାନାଇଜେସନ ରାତାରାତି ଓଡ଼ିଶାବାସୀ ଦେଖିଥିଲେ। 2000ରୁ 2010 ଭିତରେ ଆର କାୟାକଳ୍ପ ମାନେ ଈର୍ଷଣୀୟ ଭାବରେ ବଢି ଚାଲିଥିଲା ଏବଂ ରାଜ୍ୟ ସରକାରଙ୍କର RWSS ର କାମ ଏମାନେ କରୁଥିଲେ। ଡ୍ରିଙ୍କିଂ ୱାଟର ଦେବେ ବଣ୍ଡା ହିଲ୍ସରେ, ଗୋଟିଏ ନଳରୁ ପାଣି ବାହାରିଲା ନାହିଁ, କିନ୍ତୁ ଯେହେତୁ ପ୍ରମିଳା ମଲ୍ଲିକ ସେତେବେଳେ ଥିଲେ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ଏବେ ବି ଜାରି ରହିଛି ସମସ୍ତ ସ୍ଥାନରେ ରେଡ୍। ଏକାଧିକ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ତେଣୁ ବିଶ୍ୱ ବା ଭାରତ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଡାଲି ଚୋରଣୀ ଏମାନେ କେମିତି ଲୁଟିଥିଲେ ଭାଇ ଭଉଣୀ ମିଶି। ତ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି ଅଧିକାରେ? ତ ଏଇଭଳିଆ ସ୍ତ୍ରୀ ଲୋକ ଯଦି ଆମ ଓଡ଼ିଶାରେ 10ଟା ଯଦି ମିଳିଯିବେ, ତ ଆମ ଓଡ଼ିଶାଟାକୁ ପୁରା ବିକିକି ଖାଇଦେବେ। ଆଉ ନବୀନ ପଟ୍ଟନାୟକ ତାଙ୍କୁ ସପୋର୍ଟ କରୁଥିଲା। ଡାଲି ଚୁରୁଣୀ ସେ ଡାଲି ଯେଉଁ 800 କୋଟି ଟଙ୍କାର ଚୋରି କରି ଖାଇଦେଲା, ତାକୁ ନବୀନ ପଟ୍ଟନାୟକ ଏବେ ବି ସୁଦ୍ଧା ସପୋର୍ଟ କରି ତାଙ୍କୁ ତାଙ୍କ ଦଳରେ ରଖିଛି। ତ ସେଇଭଳିଆ ନବୀନ ପଟ୍ଟନାୟକ ଭଳିଆ ଚୋରକୁ ତାକୁ କ୍ଷମା କରିବା କଥା ନା ତାକୁ ଆମେ ଡବଲ ମୁଖ୍ୟମନ୍ତ୍ରୀ କରିବା କଥା, ଆପଣମାନେ ଭାବନ୍ତୁ ବିଜେଡ଼ି ଦଳ ଭାଇମାନେ। ତ ଆଜି ସେ 231 କୋଟି ତା ଭାଇ ନାଁରେ NGO ସଂସ୍ଥା ବାବଦରେ ସେ ନେଇଥିଲା ବହୁତ ଦିନ ଆଗରୁ, କାହିଁ ତାକୁ ସୁଝାଉନଥିଲା? ତାକୁ କିଏ ସୁଝେଇବ? ତା ବୋପା ସୁଝେଇବ? ଏ ଶଳା ଚୋର ଗୁଡ଼ା, ଶଳା ବିଜେଡ଼ି ଦଳର ଯେତେ ଚୋର। ଆଉ ବିଜେଡ଼ି ଦଳକୁ ଭାଇ ବହୁତ ଲୋକ ଟେକୁଥିଲେ ବହୁତ। ହଁ, ମୋ ଫୁଟାଣି ତ ଯାଉନଥିଲା। ବିଜେଡ଼ି ଦଳ କଥା ଦେଇ କଥା ରଖୁଥିଲା। ସବୁ ଚୋରି କରିକି ତ ଗାଣ୍ଡି ମାରିକି ସଫା କରି ପକେଇଲେ। ତେଣୁକରି ଆଗକୁ ଆହୁରି ବାହାରିବ ୟାଙ୍କର, ଗୋଟେ ପରେ ଗୋଟେ ଆହୁରି ବାହାରିବ। ତେଣୁକରି ଆହୁରି ଅଛି। ଇଏ ତ କିଛି ମାତ୍ରାରେ ନ୍ୟୁଜ୍ରେ ଆପଣ ଦେଖିଲେ ଅଳ୍ପ, ତ ଆହୁରି ଆଗକୁ ବାହାରିବ। ଇଡି ଚଢ଼ାଉ ଯେଉଁ ହେଇଛି, ଆହୁରି କିଛି ତଥ୍ୟ ଆସିବ, ଆପଣମାନେ ଦେଖିବେ। ତ ଏଭଳିଆ ସ୍ତ୍ରୀ ଲୋକକୁ ଏମାନଙ୍କୁ ଲଣ୍ଡା କରି ୟାଙ୍କୁ ବିଚ୍ ବଜାରରେ ପାଟି ଜୁତା ମାଳ ମାଳ ପିନ୍ଧେଇକି ତାଙ୍କୁ ବୁଲେଇବା କଥା, ଶଳା ଗୁଡ଼ାକ, ଚୋର ଗୁଡ଼ା। ତ ଏଇଭଳିଆ ସ୍ତ୍ରୀମାନଙ୍କୁ ଆଜି ନବୀନ ପଟ୍ଟନାୟକ ସପୋର୍ଟ କରି ଏଇମାନଙ୍କୁ ଆଜି ଇଏ କରିଛନ୍ତି। ଯେଉଁ 231 କୋଟି ଟଙ୍କା ତାଙ୍କ ଭାଇ ନାଁରେ ଲୋନ୍ ଉଠେଇଛନ୍ତି, ଗୋଟେ ଗରିବ ପିଲା ଚାହିଁଥିଲେ, ଗୋଟେ ଗରିବ ପିଲାକୁ ଯଦି ନବୀନ ପଟ୍ଟନାୟକ ଚାହିଁଥାନ୍ତା, ଗୋଟେ ଗରିବ ପିଲାକୁ ଲୋନ୍ ଦେଇ, ବିନା ସୁଧରେ ଲୋନ୍ ଦେଇ ତାଙ୍କୁ ଉଠିବା ପାଇଁ ଗୋଟେ ରାସ୍ତା କରିପାରିଥାନ୍ତା। ତ ସେ କାମ ସେତେବେଳେ କରିଲେନି, କାହିଁକିନା ସେ ଧନୀ ଲୋକମାନଙ୍କ ପାଇଁ ତାଙ୍କ ପାଇଁ ଲୋନ୍ ହେଇଯିବ। ଭାଇ, ଆମେ ଯଦି ଲୋନ୍ କରିବା ପାଇଁ ଯିବା ଗରିବ ପିଲା, ଭାଇ ଆଧାର କାର୍ଡ଼ ଦେ, ପାନ୍ କାର୍ଡ଼ ଦେ, ଗ୍ୟାରେଣ୍ଟର ଦିଅ, ଆହୁରି କ'ଣ ଦିଅ। ଯଦି ବଡ଼ ଗ୍ୟାରେଣ୍ଟର ବାଲା ବଡ଼ ଲୋକିଆ ଥିବ, ଯିଏ ଆପଣଙ୍କର ଗ୍ୟାରେଣ୍ଟର ହେଇପାରିବ, ସିଏ ଯଦି କହିବ ହଁ, ତାହେଲେ ଆପଣଙ୍କୁ ଟିକେ କିଛିଟା ଲୋନ୍ ଦେବେ। କାହିଁକିନା ବଡ଼ ଲୋକିଆ ପାଇଁ ମାନଙ୍କକୁ ଭାଇ ଏମାନଙ୍କୁ ସବୁ ଲୋନ୍ ମିଳିବ, ସବୁ ପଇସା ମିଳିବ। ଆମମାନଙ୍କ ପାଇଁ, ଗରିବମାନଙ୍କ ପାଇଁ କିଛି ନାହିଁ। ତ ନବୀନ ପଟ୍ଟନାୟକ ଚାହିଁଥିଲେ ସେମାନଙ୍କ ଆମେ ସେତେବେଳେ ଗରିବ ପିଲା ବି ଆମେ କିଛି ବିଜନେସ୍ କରିପାରିଥାନ୍ତୁ ଲୋନ୍ ଦେଇଥିଲେ। ତ ଆପଣମାନେ ଦେଖୁଛନ୍ତି, ଆମେ 10 କ୍ଲାସ୍ କିଏ ପଢ଼ିକି, କିଏ 9 କ୍ଲାସ୍ ପଢ଼ିକି ଆମେ ଛାଡ଼ି ଦେଇଥିଲୁ। ସେତେବେଳେ ବି ବହୁତ ଅଭାବ ଅନଟନରେ ରହିକି ଆମେ ପଢ଼ା ଛାଡ଼ିଦେଲୁ। ତ ସେଇମାନଙ୍କ ପିଲାମାନଙ୍କ ପାଇଁ ଯଦି କିଛି କରିପାରିଥାନ୍ତା, ଆମେ ଜାଣିଥାନ୍ତେ, ବହୁତ ଖୁସିରେ ଥାନ୍ତେ ସବୁ ପିଲାମାନେ, ନା ହଁ, ନବୀନ ପଟ୍ଟନାୟକ କିଛି କରିଛି। କିନ୍ତୁ ଇଏ ଚୋର ଦଳ ଗୁଡ଼ାକୁ ସବୁ, ଏଇ ଚୋରମାନଙ୍କୁ ସବୁ ସପୋର୍ଟ କରି ନବୀନ ପଟ୍ଟନାୟକ ଆଜି ଯେଉଁ 800 କୋଟି ଟଙ୍କାର ଡାଲି ଦୁର୍ନୀତି କରି ଖାଇଦେଲା ପ୍ରମିଳା, ତା ପାଇଁ ତାକୁ ଛାଡ଼ ମିଳିଗଲା। ଆଜି 231 କୋଟି ଟଙ୍କା ପୁଣି ପଡ଼ିଛି, ଧରା ପଡ଼ିଛି। ଆଜି ଆମେ ତାକୁ କ'ଣ କରାଯିବ ସେଟା ଦେଖାଯିବ। ତ ଏଭଳିଆ ଆକୁ ବହୁତ ବାହାରିବେ। ତ ଆପଣମାନେ ଯଦି ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଭଳିଆ ଲୋକକୁ କେମିତି କ'ଣ କରାଯିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋ ଭିଡ଼ିଓ ଶେଷରେ କହୁଛି ଆପଣମାନଙ୍କୁ, ମୋର ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ରହୁଛି ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।